ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିନି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଚିଲ୍ ଲାଇଫ୍ ୱିଥ୍ ଶୁଭକୁ ସ୍ୱାଗତ କରୁଛି। ମୁଁ ପୁଣି ବାହାରିଲି ବ୍ରହ୍ମପୁର। ମୁଁ ଯେତେ ଥର ବ୍ରହ୍ମପୁର ଯାଉଥିବି, ଆପଣମାନଙ୍କୁ ସେତେ ଥର ନେଇକି ଯିବି। ମୁଁ ଏକା କାହିଁକି ଯିବି? ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଆପଣମାନେ ବ୍ରହ୍ମପୁର ଯାଇ ଯାଇ ବୋର୍ ହୋଇଯାଆନ୍ତୁ ପଛେ, ଆପଣମାନଙ୍କୁ ମୁଁ ନେଇକି ହିଁ ଯିବି, ବିଲକୁଲ ଛାଡ଼ିବି ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ, ଖାଲି କଲେଜ ନେବି ନାହିଁ, ଆଜି ଗୋଟେ ଭଲ ଜାଗାକୁ ନେଇକି ଯିବି। ଏବେ ସିଚୁଏସନ୍ ବହୁତ ଖରାପ। ଏବେ କରୋନା ବହୁତ ଜୋରରେ ବ୍ୟାପି ଚାଲିଛି। କରୋନା ଟିକେ କମି ଯାଇଥିଲା ବୋଲି ସ୍କୁଲ କଲେଜ ସବୁ ଖୋଲି ଯାଇଥିଲା। ମୋ ପୁଅର ବି କଲେଜ ଖୋଲି ଯାଇଥିଲା। ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ମୋ ପୁଅକୁ କଲେଜରେ ଛାଡ଼ି ଦେଇକି ଆସିଥିଲି। କରୋନା ପୁଣି ବଢ଼ିବାରୁ କଲେଜ ହଷ୍ଟେଲ ସବୁ ବନ୍ଦ ହୋଇଗଲା। ତେଣୁ ଆମେ ଯାଉଛୁ ପୁଅକୁ ଆଣିବା ପାଇଁ। କରୋନା ପାଇଁ ଗୋଟେ ବର୍ଷ ପିଲାମାନେ ସ୍କୁଲ କଲେଜ କ'ଣ କେମିତି ଦେଖିପାରିଲେ ନାହିଁ। ପୁଣି ଏ ବର୍ଷ ବି କରୋନା ଠିକ୍ ସ୍କୁଲ ଖୋଲିଲା ବେଳକୁ, କଲେଜ ଖୋଲିଲା ବେଳକୁ ଷ୍ଟାର୍ଟ ହେଇଗଲା। ଦେଖାଯାଉ ଏମିତି କେତେ ବର୍ଷ ଚାଲୁଛି। ଆମେ ସକାଳୁ ସକାଳୁ ବାହାରିଗଲୁ। ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭ୍ୟୁ। ଗଛ ଭିତରୁ ସୂର୍ଯ୍ୟଙ୍କ କିରଣ ଏତେ ସୁନ୍ଦର ଭାବରେ ଚମକୁଛି, ବହୁତ ସୁନ୍ଦର ଲାଗୁଛି। ରିଏଲି ସକାଳର ଭ୍ୟୁଟା ବହୁତ ସୁନ୍ଦର। ଆପଣଙ୍କ ସହିତ ଗପି ଗପି ମୁଁ ଆସି ଗୋବିନ୍ଦପୁରରେ ପହଞ୍ଚିଗଲି। ଆମେ ଏଇଠି ଟିକେ ଟିଫିନ୍ କରିକି ପୁଣି ବାହାରିଯିବୁ। ଟିଫିନ୍ ସାରିକି ଆମେ ବାହାରିଲୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ନୂଆ ଜାଗାଟିଏ ଦେଖେଇବି। ଚାଲନ୍ତୁ, ସେ ଜାଗାଟି କ'ଣ ଦେଖିବା। ଆପଣ ଯଦି ଭୁବନେଶ୍ୱର ପଟୁ NH 16 ଦେଇ ଯାଉଛନ୍ତି, ତାହେଲେ ଗୋଳନ୍ଥରା ଛକରୁ ଲେଫ୍ଟକୁ ଯିବେ। ଏଇଠି ଦେଖନ୍ତୁ, ଏଇଠି ବଡ଼ ସୁନ୍ଦର ଗେଟ୍ଟି ହେଇଛି। ସେଇ ଗେଟ୍ ଦେଇକି ଆମେ ଭିତରକୁ ପ୍ରବେଶ କରୁଛୁ। ପ୍ରାୟ NHରୁ 2-3 କିଲୋମିଟର ଭିତରକୁ ଗଲା ପରେ ସିଦ୍ଧଭୈରବୀ ମନ୍ଦିର ପଡ଼ିବ। ସିଦ୍ଧଭୈରବୀ ମନ୍ଦିର ଗଞ୍ଜାମ ଜିଲ୍ଲାର ମାନ୍ତ୍ରିଡ଼ି ଗ୍ରାମରେ ଅବସ୍ଥିତ। ବ୍ରହ୍ମପୁର ଟାଉନ୍ ଠାରୁ ସିଦ୍ଧଭୈରବୀର ଦୂରତା ପ୍ରାୟ 18 କିଲୋମିଟର ହେବ। ସେହି ରାସ୍ତାର ଦୁଇ କଡ଼ରେ ଦେଖନ୍ତୁ, ଖାଲି କିଆ ଗଛ ଭର୍ତ୍ତି ହୋଇଛି। ସିଦ୍ଧଭୈରବୀ ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଓ ବହୁତ ପ୍ରସିଦ୍ଧ ମନ୍ଦିର। ଏଠି ମଙ୍ଗଳବାର, ସଂକ୍ରାନ୍ତି ଆଉ ମହାସପ୍ତମୀ ଓ ଦଶହରା ଦିନ ବହୁତ ଭିଡ଼ ହୁଏ। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। କିନ୍ତୁ ପହଞ୍ଚିଲା ପରେ ଜାଣିଲୁ ଯେ ମନ୍ଦିର ବନ୍ଦ। ପଣା ସଂକ୍ରାନ୍ତି ଠାରୁ ସାଧାରଣ ଦର୍ଶକଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ ମନା ହୋଇଯାଇଛି। ଶୁଣିକି ବହୁତ ମନ ଦୁଃଖ ଲାଗିଲା। ବହୁତ ଆଶା ନେଇକି ଆସିଥିଲି, ମୁଁ ବି ମାଆଙ୍କର ଟିକେ ଦର୍ଶନ କରିବି, ମୋ ସହିତ ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇବି। କ'ଣ କରିବା, ଆମ ଭାଗ୍ୟରେ ନାହିଁ, ଆମର ଡୋରି ନଥିଲା। ମା ତ ସବୁ ଜାଗାରେ ଉପସ୍ଥିତ। ଯେଉଁଠି ବି ମନ ଦେଇ ମାଆଙ୍କୁ ଡାକିଲେ ମା ତମର ଡାକ ନିହାତି ଶୁଣିବେ। ତେଣୁ ବାହାରେ ଆମେ ମାଆଙ୍କ ନାଁରେ ଦୀପ ଜାଳି ଦେଉଛୁ। ଏଇ ମନ୍ଦିରଟି ବହୁତ ସୁନ୍ଦର, ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ମୁଁ ଆଗରୁ ଏଇ ମନ୍ଦିରକୁ ଦୁଇଥର ଆସିଛି। ଭାବିଲି ଏଇଥରିକ ମୁଁ ଯିବି, ମାଆଙ୍କୁ ଟିକେ ଦର୍ଶନ କରିବି, ଆପଣଙ୍କୁ ବି ଦେଖେଇବି। ବୋଧହୁଏ ଏଥିରେ ମୋର ଡୋରି ନଥିଲା କି ଆପଣମାନଙ୍କର ବି ଡୋରି ନାହିଁ। ମାଆଙ୍କର ତ ଦର୍ଶନ ହେଲା ନାହିଁ। ମୁଁ ବହୁତ ମନ ଦୁଃଖରେ ଫେରି ଯାଉଛି। ମୋତେ ବହୁତ କଷ୍ଟ ଲାଗିଲା, ବହୁତ ମନ ଦୁଃଖ ହେଲା। ମାଆଙ୍କର ତ ଟିକେ ଦର୍ଶନ ପାଇଲି ନାହିଁ। ହଉ, ଏବେ ଯାଉଛି ପୁଅ କଲେଜକୁ। କରୋନା ପାଇଁ ହଷ୍ଟେଲ ବନ୍ଦ ହୋଇଯିବାରୁ ଆମେ ପୁଅକୁ ନେଇକି ଯାଉଛୁ।
ଆମେ ତାର ସାର୍ଟ ପ୍ୟାଣ୍ଟ ସବୁ ଜିନିଷପତ୍ର ଧରି ବାହାରିଲୁ। ସବୁଥର ପରି ଫେରିଲା ବେଳକୁ ବଡ଼ ପୁଅ ଗାଡ଼ି ଡ୍ରାଇଭ୍ କରିବ। 3ଟା ବାଜିଗଲାଣି, ଜୋର ଭୋକ। ଏଇଠି ଆମେ ଲଞ୍ଚ କରିକି ବାହାରିବୁ। ଲାଷ୍ଟ ଟାଇମ୍ ବି ଏଇଠି ଲଞ୍ଚ କରିଥିଲୁ, ମିଷ୍ଟରଙ୍କର ବହୁତ ପସନ୍ଦ ହେଇଥିଲା, ତେଣୁ ସେ କହିଲେ ଆଜି ବି ସେଇଠି ଲଞ୍ଚ କରିକି ଯିବା। ଲଞ୍ଚ ସାରିକି ବାହାରୁଥିଲୁ, ଦେଖିଲୁ ଯେ ରାସ୍ତା କଡ଼ରେ ବହୁତ ଶୁଖୁଆ ବିକ୍ରି ହେଉଛି। ଶୁଖୁଆ କ'ଣ ଜାଣିଛନ୍ତି? ଶୁଖୁଆ ହେଉଛି ଡ୍ରାଏ ଫିସ୍। ମାଛକୁ ଶୁଖେଇକି ଶୁଖୁଆ କରନ୍ତି। ତା ଦେହରେ ଲୁଣ ଦେଇକି ଶୁଖେଇ ଦେଲେ ସେଇଟା ଲୁଣି ଶୁଖୁଆ ହେଇଯାଏ, ଆଉ ଯେଉଁଥିରେ ଲୁଣ ଦିଅନ୍ତିନି ସେଇଟା ଅଲଣା ଶୁଖୁଆ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଶୁଖୁଆ ଅଛି। ଲୁଣି ଶୁଖୁଆ, ଅଲଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ସେ କ'ଣ ସବୁ ଲମ୍ବା ଲମ୍ବା ଶୁଖୁଆ, ମୁଁ ତା ନାଁ ସବୁ ଜାଣିନି। ବହୁତ ଶୁଖୁଆ ସବୁ ଥିଲା। ଆପଣମାନେ ଭାବୁଥିବେ କ'ଣ ଲାଷ୍ଟ ଟାଇମ୍ ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ଦେଖେଇଲେ, ଏଥରିକ ଶୁଖୁଆ ଦେଖାଉଛନ୍ତି। କ'ଣ କରିବା, ବ୍ରହ୍ମପୁରରେ ତ ମାଛ, କଙ୍କଡ଼ା ଆଉ ଶୁଖୁଆ ସବୁ ଫେମସ୍, ତେଣୁ ମୁଁ ଏସବୁ ଆପଣମାନଙ୍କୁ ଦେଖାଉଛି। ମୋ ପୁଅ ପାଇଁ ମୋତେ ବାରମ୍ବାର ବ୍ରହ୍ମପୁରକୁ ଆସିବା ପାଇଁ ପଡ଼ୁଛି। ମୁଁ ଆସୁଛି ଓ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଆସୁଛି। ଶୁଖୁଆ ମାର୍କେଟ ବୁଲିକି ଆମେ ଏବେ ନାଲକୋ ବାହାରିଲୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଆପଣ ଯଦି ନୂଆ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, tata, bye bye, thank you.